ଜୟ ଜଗନ୍ନାଥ HD family. ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସୁସ୍ଥ ରଖନ୍ତୁ। ଆପଣମାନେ ତ ଦେଖିଥିବେ ଗେଲି କୋଉ ଭଳି ଭାବରେ ଫାଇଟ୍ କରିକି ଯୋଉଟା ଚାହୁଁଥିଲା ଯେ ନିଜ ଅଣ୍ଟାକୁ ନିଜେ ଉଠେଇକି ଠିଆ ହବ ବୋଲି, ଯେତେ କଷ୍ଟ ଯନ୍ତ୍ରଣା ହଉ ସବୁ ଦାନ୍ତ କାମୁଡ଼ିକି ସହିକି ସେ ପୁରା ସେଇଟାକୁ ଆଚିଭ୍ କଲା, ନିଜେ ଠିଆ ହେଲା। ଆପଣମାନେ ବି ବହୁତ ଖୁସି ହେଇଥିବେ ସେ ଭିଡିଓ ଦେଖିକି। ଏବେ ଆକ୍ଚୁଆଲି ତା ଦେହ ଅନୁସାରେ, ଗୋଟେ ରୋଗୀ ଅନୁସାରେ ବି ତା ଦେହ ଅନୁସାରେ ସେ ଟିକେ ରେଷ୍ଟ ନବା ଦରକାର। ତ ଆମେ ଭାବିଛେ ଗୋଟେ 2 ଦିନ ଟିକେ ଗେଲି ରେଷ୍ଟ ନବ। ତ ତାରି ଭିତରେ ଆମେ ବହୁତ କିଛି ଆଉ ଅନ୍ୟାନ୍ୟ ଜିନିଷ ସବୁ ଯେତିକି ଅଛି ସବୁ କିଛିକୁ ସାରିଦବା। ତ ଆଜି ଆପଣମାନେ ଦେଖିପାରୁଥିବେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡାକ ଅଛି, ଯୋଉଟା କି ଗେଲି, ମୁଁ, ବୋଉ ଆମେ ସମସ୍ତେ ସବୁଦିନ ଖାଉ। ଅନଲାଇନରୁ ବୋଉ ଦେଖିକି ଗୋଟେ ଶିଖିଛନ୍ତି, ସବୁ ଡ୍ରାଏ ଫ୍ରୁଟ୍ସ କୁ ମିଶେଇକି ଗୋଟେ ଲଡୁ ତିଆରି କରିବେ, ଯେମିତିକି ମାନେ ଲାଗିବନି ଯେ କିଛି ଗୋଟେ ମାନେ ମେଡିସିନ ଫେଡିସିନ ଟାଇପର ଜିନିଷ ଖାଇଲା ଭଳି ଲାଗିବ। ମାନେ କିଛି ଗୋଟେ ଖାଦ୍ୟ ଖାଉଛେ, ଟେଷ୍ଟି ଖାଇବା ଖାଉଛେ, ସେଇଭଳି ଲଡୁ ବନେଇବେ। କିନ୍ତୁ ଆପଣମାନେ ତ ଜାଣିଛନ୍ତି ଗେଲି ମିଠା ଖାଉନାହିଁ, ତ ସେଥିପାଇଁ ତ ଏଇ ଯୋଉ ଖଜୁରୀ ଅଛି, ଖଜୁରୀର ମିଠାକୁ ୟୁଜ କରିକି ବନା ହବ ଲଡୁ। ତ ମୁଁ ବି ଏକ୍ସାଇଟେଡ ଅଛି, ଦେଖିବା କେମିତି କଣ ଲଡୁ ହଉଛି, ଇଏ କରୁଛି। ଫାର୍ଷ୍ଟ ଟାଇମ ତ ଦେଖୁଛି ଏମିତି ଟାଇପ ଲଡୁ।
ଫିଜିଓଥେରାପି କରୁଛୁ, କେତେ ବି କଷ୍ଟ ହଉଛି ତାର ଦେହକୁ, ମାନେ ଷ୍ଟ୍ରଙ୍ଗ ହବା ଦରକାର ବି। ମିଠା ଜିନିଷ କିଛି ଟୋଟାଲି ଖାଉନି। ମୁଁ କହିଲି ଦେଖିବା ମିଠେଇ ଗୋଟେ କରିଦେନେ ସବୁଦିନ ଗୋଟେ ଗୋଟେ ଖାଇନେ ତା ପାଟିକି ରୁଚିଯିବ, ଭଲ ଲାଗିବ।
କେତେ ଚିନ୍ତା ମୋ ବୋଉର।
ତାର
କରିସାରିକି ଆସିଲା ବେଳକୁ ଫିଜିଓଥେରାପି ମାନେ ତ ଦେହର ଟିକେ ଶକ୍ତି ରହୁନି।
କିଛି ବି ବଳ ଆସିବ।
ଟିକେ ବଳ ଆସିନା ଆମ ଗେଲି ପୁରା ଷ୍ଟ୍ରଙ୍ଗ ହେଇକି ପୁରା ଫାଇଟ କରିବ ଯେମିତି ପୁରା।
ଫାଇଟ୍ କରିବ ମୋ ମା। ଆଉ କେତେ କଷ୍ଟ ହଉଛି ତାକୁ, ଆଜି ବି ବହୁତ କଷ୍ଟ ହଉଛି। ଏ ପବନ ମବନ ଦେଲା ବେଳକୁ ସେ କିଛି ଖାଇତେ ବାହାରୁନି, ତା ପାଟିକି ରୁଚୁ ନାହିଁ କିଛି।
ଆଉ ବୋଉ କେବଳ ଏବେ ନୁହେଁ, ମାନେ ସବୁବେଳେ, ମାନେ ସତ କଥା କହୁଛି ଏଠି ଫ୍ୟାମିଲି, ମାନେ ଫାଇଟ ଟା ଯୋଉ କୁହନ୍ତିନି ନା, ମାନେ ପୁରା ଫ୍ୟାମିଲି ହିଁ ପୁରା ଫାଇଟ ଟା କରୁଛୁ। ମାନେ ବୋଉ ସବୁବେଳେ କଣ ନା ଏଇ ଯୋଉ ଯାହା ତ ଦିନ ସାରା ତ ଆପଣ ମାନେ ଭିଡିଓରେ ଦେଖିଲେ, ତା ପୂର୍ବରୁ କିନ୍ତୁ ବହୁତ ସାରା ଜିନିଷ ଯୋଉଟା କି ମୋ ସତରେ ଟାଇମ ହଉନି ଆପଣମାନଙ୍କୁ ଦେଖେଇବା ପାଇଁ, ମୁଁ ଦେଖେଇ ବି ପାରୁନି କେମିତି ଛୁଆ ଦିଟା ପୁରା ଷ୍ଟ୍ରଙ୍ଗ ହେଇକି ରହିବେ, ଏନର୍ଜି ନସରୁ କିଛି କାମ ଏଇଖିଣା ନ କରନ୍ତୁ, ସିଧା ଯିବେ ଡାଇରେକ୍ଟ ଯାଇକି ଫିଜିଓଥେରାପି କରିବେ। କେତେ କାମ ଛୁଆଙ୍କର ରହୁଛି, ମାନେ ପୁରା ଘର ଦ୍ୱାର ପୁରା ସଫା କରିଦବା, ଲୁଗା ଧୋଇବା, ଖାଇବା ଜିନିଷଟା ତ ପୁରା ମାନେ ଜାଣିଛନ୍ତି, ଆମେ ସେୟାର କରୁଛୁ ଆପଣମାନଙ୍କୁ କେତେ ଟେଷ୍ଟି ଖାଇବା ବନାନ୍ତି, ଯେମିତି ଗେଲି ପାଟିକୁ ରୁଚିଯିବ, କେତେ ଫିଲିଙ୍ଗସରେ କେତେ ଭଲ ପାଇବାରେ ସେ ବନାନ୍ତି ଖାଇବାକୁ। ମୋ ଛୁଆଟା ଯେମିତି ଖାଇଦବ, ଛୁଆ ଗୋଟେ ନୁହେଁ ଦିଟା ଯାକ ଛୁଆ ତାଙ୍କର କେମିତି ଖାଇ ଦିଅନ୍ତୁ ଟିକେ ଭଲସେ, ପୁରା ସେଇଭଳି। ଆଉ ସବୁବେଳେ ତାଙ୍କର ୟୁଟ୍ୟୁବରେ ଗୋଟିଏ ଜିନିଷ ଆପଣ ମାନେ ଦେଖିବାକୁ ପାଇବେ ଯେ କଣ କଣ ଖାଇବା ଶିଖୁ, ନୂଆ ଆଇଟମ କଣ ବନା ହଉଛି, ସବୁବେଳେ ଦେଖୁଥାନ୍ତି। ସନ୍ଧ୍ୟାବେଳେ ବସିଲେ ସବୁବେଳେ ଦେଖୁଥିବେ, ଦେଖିବା ମୋ ଛୁଆ ପାଇଁ ମୁଁ ଏଇଟା ବନେଇବି କି, ଏଇଟା ତ ବଢିଆ କାହିଁ ଦେଖାଯାଉଛି, ଏଇ ଜିନିଷଟା ମୁଁ କରିବି, ଦେଖିବା ଛୁଆକୁ ପସନ୍ଦ ଆସିବ।
ଆସିକି କହିବ ବି ମାଉନୁଲ, ମାନେ ସେ ରଖିବା ପାଇଁ ଚାହୁଁଥିବ ସରପ୍ରାଇଜ ସେଟା, ମାନେ ସେ କେବେ ମୋ ପାଖରେ କିଛି ନ କହିକି ରହିପାରେନି। ମାଉନୁ କାଲି ଗୋଟେ ବଢିଆ ଜିନିଷ ମାନେ ଦେଖିବୁ ଖାଇବୁ, କହୁନୁ କିଛି, ତୁ ପଚାରୁନା ମତେ, ମୁଁ ସରପ୍ରାଇଜ କରିଥିବି, ଉଠିନେ ତୁ ଗାଧେଇ ସାରିଲେ ଖାଇବୁ, ଏକାଥରେ ଭାତରେ ରାନ୍ଧିଥିମି। ଗୁଲୁ ତାଙ୍କର ପୁରା ଅନଲାଇନ ରୁ ଘିନି ଆସୁଛନ୍ତି ସବୁ ଡ୍ରାଇ ଫ୍ରୁଟସ କୁ ପୁରା। ଆମ ଘରେ ରୋଷେଇ ସବୁବେଳେ ଦି ପ୍ରକାର ହୁଏ, ସବୁବେଳେ ମୁଁ କିସ ଆଗେ ଖାଇବି, ତାପରେ ପରିବାର ଲୋକ କିସ ଖାଇବେ। ଧର ବାପା ବୁଢାପା ସେମାନେ ରହିଲେ କଣ ଖାଇବେ। ଆଉ ସବୁବେଳେ ମୋ ବୋଉ କେମିତି ଖାଇମି, ସେ ଚାହେଁ ମୁଁ ସେ ଜିନିଷଟା ଖାଏ, ତାକୁ କୋଉ ୱେରେ ପୋଡିକି ପସନ୍ଦ ଆସୁଛି ନା ରାନ୍ଧିକି ପସନ୍ଦ ଆସୁଛି ନା ସିଝେଇକି ପସନ୍ଦ ଆସୁଛି, ସେ ସବୁ ବାଟେ ଟ୍ରାଏ କରିକି। ସମସ୍ତେ ପ୍ରଥମେ ଯେତେବେଳେ ଛୁଆ ଥିନି ମାନେ ଇଏ କରନ୍ତି, ହେ ପରିବା ଖାଉନି ଛୁଆଟା ଦେହ ଖରାପ ହବ କରିବ। ମୋ ବୋଉ କିନ୍ତୁ ସବୁ ପରିବାକୁ ମତେ ଖୁଆଇବାର ସବୁ ଅଲଗା ଅଲଗା ଟେକ୍ନିକ ଅଛି। ମୁଁ ସବୁ ପରିବା ମାନେ ଗୋଟେ କେବଳ ରାନ୍ଧିଦେଲେ କରିଦେଲେ ଖାଏନି, ମୋ ବୋଉ ତାକୁ ପୁରା ଗୋଟେ ପୋଡିକି ଖୁଆଇବ, ହଁ ନା, ମାନେ ଅଲଗା ଟାଇପ ର ସବୁ, କୋଉଟାକୁ ଟିକେ ପତୁଆ କରିଦେଲେ ଭଲ ଲାଗିବ କି, କୋଉଟା ଜିରା ଦେଇ ଖାଲି ରାନ୍ଧିଦେଲେ ମାଉନୁ ଏଇଟା ଭଲ ଲାଗିବ ଖା, ମାଉନୁ ଖାଲି ରସୁଣ ପକେଇ ଫୁଟେଇକି ତରକାରୀ ଖୁଆଇଦବ। ମାନେ ଯୋଉ ହେଲ୍ପ କରିବା ନେଚର, ହେଲ୍ପିଂ ନେଚର ମୋ ବୋଉର ସବୁବେଳେ। କୋଉଠିକି ବି ଯାଉ ମୋ ବୋଉ ଆରମ୍ଭ ହେଇଯିବ କାମ କରିବା, ମାନେ ସବୁ କିଛି ପ୍ରିପେୟାର କରିଦବ, ଜଣକୁ ଯିବା ହେଲ୍ପ କରିବା ନୁହେଁ କି ବସିବା। ଆମେ ଗୋଟେ
ଗେଲି ବି ସେମିତି, ଗେଲି ବି ତା ଗୁଣ ବି ପୁରା ସେମିତି।
ମୋ ମା ବି ସେମିତି।
ସେ ଆଜି ଦିନରେ ମତେ ଭାତ ଖାଇବାକୁ ଦଉଥିବ, ପହରଦିନ କାଲି ଦିପହରେ କଣ ରାନ୍ଧିବ, ତା ପରଦିନ ରାତିରେ କଣ କରିବ ତାକୁ ବି ପଚାରିବ, ସେଟା କଲେ ଖାଇବ ନା ହେଟା କଲେ ଖାଇବ ନା, ମାନେ କେତେ ଚିନ୍ତା।
ହଉ ମୁଁ ଆଜି ଏଇଟା ବନେଇ ଦଉଛି, କାଲିକି ସେଇଟା ବନେଇଦେମି, ପହର ଦିନକୁ ସେଟା ବନେଇଦେମି।
ହେଟା ବନେଇଦେବି, ହଁ ସତରେ। ଆଉ ଗୁଲୁ ତ ମୋର ସବୁ ପସନ୍ଦ, ଯାହା ଗେଲି ଖାଇଲା ଗୁଲୁ ସେ।
ଛୁଆଙ୍କର ମୋର ସବୁ ପସନ୍ଦ।
ବେଳେ ବେଳେ ମୋ ଗୁଲୁର ଟିକେ ଇଚ୍ଛା, ସେ ବି ବର୍ଷର ଥରେ ଟିକେ ବୋଉ ଟିକେ ବାଇଗଣ ବିଲାତି ଚଟୁଣି କରିଦଉନ।
କରିଦବ ନା, ନହେଲେ ମିକ୍ସ ପୁଡା।
ହଁ, ନହେଲେ ଟିକେ ମିକ୍ସ ପୁଡା, ନହେଲେ ସବୁ ଯାହା ତରକାରୀ ହେଲା
ଆମ ଚୁଲିରେ ସବୁଦିନ ଆଳୁ ପୋଡା ହୁଏ।
ସବୁ ପରିବା ପୋଡା। ତ ମୁଁ ଆପଣଙ୍କୁ ଦେଖଉଛି କଣ କଣ ସବୁ ଜିନିଷ ୟୁଜ ହଉଛି। ଆଲମଣ୍ଡ, ପମ୍ପକିନ୍ ସିଡ୍, କାଜୁ, ଆଉ ସେଠି ପିସ୍ତା ଅଛି, ଖଜୁରୀ, ବାଦାମ, ଆଉ ଏଠି ଖସା। ଆହୁରି ଅକ୍ରୋଟ ବି ୟୁଜ୍ କରିବାର କଥା, ଅକ୍ରୋଟ, କିସମିସ ସେଗୁଡ଼ାକ ଗେହ୍ଲିର ମାନେ ଆଲର୍ଜି ହଉଛି, ସେଥିପାଇଁ ସେଗୁଡ଼ାକ ୟୁଜ୍ କରିନେ।
ଏଇଟା ମୁଁ ଗେଲିମା ଆଣିଦେଇଛି ତା ପ୍ରଡକ୍ଟ ଜିନିଷର, ତା ପ୍ରଡକ୍ଟରୁ ଆଣିଦେଇଛି। କେତେ କାଟିବାକୁ ଅଛି କି ସେଥିପାଇଁ।
ଏଇଟା ରାନ୍ଧିଛି, ଏଇଟା ପକାଯିବ। ଏଟା ଟିକେ ଲଗେଇଦେ ମତେ, ଲଗେଇ।
ହଁ, ଏଇଟା ଏମିତି ଓପନ ହବ। ଏଇ ଗାରଟା ଦେଖୁଛୁ ନା, ଏଇ ଯୋଉ ଗାରଟା ଅଛି, ଏଇ ଗାରଟା ଏମିତି ରହିଗଲା। ହେଇଗଲା। ଏବେ ଘୁରା, ତ ତଳଟାକୁ ଧର, ଉପରଟାକୁ ଘୁରା। ସିଧା ରଖ, ସିଧା ରଖ। ହଁ, ବାସ୍।
ବଢିଆ।
ଚୋପା ବି ଅଲଗା ହେଇଯିବ ସବୁ, ଖାଲି ଫୁଙ୍କି ଦେଲେ ଚୋପା ବାହାରିଯିବ। ଆହୁରି ବେଶା ବାଦାମ ରହିବ।
ବଢିଆ। ହଁ, ଅଳ୍ପ ହେଲା, ବେଶୀ କାହିଁ ହବ। ବଢିଆ ହଉଛୁ। କେତେ
କାଟିଲେ ବହୁତ ପ୍ରେସର ହେଇଯିବ। ତାପରେ ଗ୍ରାଇଣ୍ଡିଙ୍ଗ କଲେ କଣ ହବ ନା, ଅଧା ଗୁଣ୍ଡ ରହିଯିବ, ଅଧା ଟାଣୁଆ ରହିବ।
ପୁରା ଗୁଣ୍ଡ ହେଇଯିବ ସେ ଗ୍ରାଇଣ୍ଡିଙ୍ଗ ହେଲେ। ଏଠି କଣ ମାନେ ଖଦଡ଼ିଆ ଖଦଡ଼ିଆ ରହିବ, ଟେଷ୍ଟ ଟା ଭଲ ଲାଗିବ।
ହଁ, ଯେତେ ଗୁଣ୍ଡିଆ ରୁହେ ସେତେ, ଯଦି ପ୍ଲେନ ହେଇଗଲା ଭଲ ଲାଗିବ।
ସେଠି ମେଲ୍ଟ ହେଇଯିବ। ହଁ, ଆପଣ ତ ଜାଣିଛନ୍ତି, ଅପରେସନ ହବା ପାଖରୁ ମଝିରେ ମଝିରେ ଗେଲିର ଟେଷ୍ଟ ପାଟିରୁ ପୁରା ଚାଲିଯାଏ, ଦିନ ଦିନ ଆସେନି ଟେଷ୍ଟ। ତ ସବୁବେଳେ ବୋଉଙ୍କର ଗୋଟେ ମାନେ ଓରିଡନେସ୍ ଥାଏ, କେମିତି ଛୁଆଟାକୁ ମୋର ରୁଚି ଯିବ ପାଟିକୁ। ଏଟା ଖାଇବୁନି? ହଉ ଠିକ ଅଛି, ଏଟା ନ ଖା, ମୁଁ ଆଉ ଗୋଟେ ଏଇଟା ବନେଇ ଦଉଛି, ଏଇଟା ଖା ତୁ। ତ ଆଜି ବି ସେମିତି କଣ ଗୋଟେ ସ୍ପେଶାଲ ଆଇଟମ ବନେଇଛନ୍ତି। କଣ ତ ଦେଖାଯାଉଛି ହାଲକା ବଡା ରକମ, କିନ୍ତୁ କଣ ସେଟା ବୋଉ ହିଁ କହିପାରିବେ କଣ ଏଟା।
ମୁଁ କହିନି ଦେଖିବା, ଆଜି ଗୋଟେ ନୂଆ ତରକାରୀ କରେ, ଗେଲି ମାକୁ ରୁଚିବ ଯଦି ଟିକେ। ଛେନା ନେଇ ପନିର ବଡ଼ା କରିକି ତାକୁ ରସା ରସା କରିଛି, ଆଉ ଡାଲି ଟିକେ କରିଛି, ଭାତରେ ଗୋଳେଇ ଖାଇବ। ବାଇଗଣ ଭଜା।
ଓହୋ, ଏଇଟା ପନିର ବଡା?
ହଁ।
ଓହୋ, ପନିର ବଡା ମାନେ ପନିର ଟିକେ ଗେଲିକୁ ମାନେ ପାଟିକୁ ଡାଇରେକ୍ଟ ଏତେ ପସନ୍ଦ ଆସେନି, ଯୋଉ ହାଲକା ଫସ୍କା ଫସ୍କା ଟିକେ ରୁହେ ଇଏ କରେ, ତ ଏତେ ଡାଇରେକ୍ଟ ପସନ୍ଦ ଆସେନି। ସେଥିପାଇଁ ବୋଧେ ପନିରକୁ ପୁରା ଚକୁଟି ମକୁଟିକି ପୁରା ବରା କରିଦେଇଛନ୍ତି, ଦେଇକି ଝୋଳ କରିଛନ୍ତି।
କୁରିକି ତାକୁ ବଡା କରିଛି, କୁରି ଦେଇକି ତାକୁ ବଡା କରିଛି, ଦହି ଟିକେ ମସଲା ଦେଇକି କରିଛି, ଆଉ ଟିକେ ରୁଚି ଯିବ ତା ପାଟିକି। ଡାଲି ଟିକେ ଏଟା ଗୋଳେଇ ଖାଇବ, ଆଉ ଭଜା, ବାଇଗଣ ଭଜା ତା ଫେବରେଟ, ଶାଗ ଘାଣ୍ଟ। ଛୁଆ କହିଦେଲେ ବୋଉ ମନିକି ଟିକେ ରୁଚକର ଆଳୁ ପୋଡ଼ିକି ରଖିଦିଅ।
ଏଇଟା ମୋ ସ୍ପେଶାଲ ଆଜି, ଶାଗ ଭଜା, ବାଇଗଣ ଭଜା, ଆଉ ଏଇଟା ତ ପନିର, ଡାଲି, ଭାତ। ପୁରା ଗେଲି ଗେଲି ମୁଁ ଆମେ ଦି ଜଣ ପୁରା ଖୁସି ଖୁସିରେ ଖାଇଦବା।
ଆହୁରି ଗୋଟେ ଟିକେ ରହିଯାଇଛି।
ଆହୁରି ରହିଯାଇଛି, ହେଇଲ ଘାଣ୍ଟ, ପରିବା ଘାଣ୍ଟ।
ଘାଣ୍ଟ, ସେ କଣ କହିଲେ ଜାଣିଛୁ ନା? କହିଲେ ସେ ପନିରଠୁ ତ ଇଏ ବଡ଼ା ତରକାରୀଟା ବଢିଆ ଲାଗୁଛି। ଦେଇ ଚିପି ଦେଲେ, ଦେଇକି ପୁଣି ବାପା ତା ଭିତରେ କିସ କଣ ପନିର ଅଛି ତା ଭିତରେ। ଦେଖିଲେ, କହିଲେ ଏଇଟା ତ ବଢିଆ ଲାଗୁଛି, ଖଟା ଖଟା ଲାଗୁଛି, ବଢିଆ ଝୋଳଟା ବଢିଆ ଲାଗୁଛି।
ହଁ, ନରମ ନରମ ହଉଛି ନା ଜେଜେଙ୍କ ପାଟି।
ଦାନ୍ତ ନାହିଁ ତାଙ୍କର, ଦାନ୍ତ ନଥିବାକୁ ସେମିତି ବି ତ ଗୁଣ୍ଡ କରିକି ପନିର କରୁଛୁ।
ହଁ, ଗୁଣ୍ଡ କରିକି କରୁଛୁ।
ତାପରେ ନୂଆ ଟିକେ ଜିନିଷ ଟିକେ ଅଲଗା ଟାଇପ ରେ କଲେ ପାଟିକି ଅଲଗା ଟିକେ ଲାଗେ, ବେଶୀ ଭଲ ଲାଗେ।
ରୁଚିଯାଏ,
ଦିଟା ବଡା ଦେଇଥିଲି ତାଙ୍କୁ, କହିଲେ ହଉ ମୁଁ ଖାଇଦେମି ଦିଟା।
ଆଉ ଜେଜେ ଜେଜେମା ଦି ଜଣଙ୍କୁ ଯାକ ଟେଷ୍ଟି ଟେଷ୍ଟି ପସନ୍ଦ, ମାନେ ଟିକେ ଖଟା ଖଟା ହେଇଥିବ, ଟମାଟୋ ପଡିଥିବ, ଆଉ ସେ ଦହି ପକେଇଛି ବୋଉ ଯୋଉ, ସେଥିପାଇଁ ଟିକେ ଭଲ ଲାଗୁଛି ତରକାରୀଟା।
ମୁଁ ଏବେ ଟିକେ ମାର୍କେଟ ଯାଇଥିଲି, ଜଷ୍ଟ ଆସିକି ପହଞ୍ଚିଲି। ବୋଉଙ୍କ ପାଇଁ ଗୋଟେ ସରପ୍ରାଇଜ ଆଣିଛି, ବୋଉ ଭାବି ନଥିବ ମୁଁ ଆଣିଥିବି ବୋଲି। ବୋଉ ନିଅ, ବୋଉଙ୍କର ସବୁଠୁ ମନ ପସନ୍ଦର ଜିନିଷ ସାଧା ପାନ।
ବଜାର ଗଲେ ଆଣନ୍ତି।
ପାନ ଗୋଟେ ଚୋବେଇ
ଚୋବେଇଦବା ଆଉ।
ବୋଉ ପୁରା ମାନେ ଖଜୁରୀକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ତାକୁ ଜଡ଼ ଧରଉଛନ୍ତି।
ନା, ତାକୁ ଘିଅରେ ଭାଜିଛି।
ଘିଅର ତାକୁ ଗ୍ରାଇଣ୍ଡିଙ୍ଗ ଟିକେ ମାରିଦେଇକି ଦେଇ ଘିଅର ଭାଜିକି ପୁରା କୁଟି କୁଟିକା ଇଏର ଆଣିନି, ନହେଲେ ମେଲ୍ଟ ହଉନି ଖଜୁରୀଟା। ଦେଇକି ତାକୁ ଦଳି ଦେନେ ଗରମ ଗରମ ଅଛି।
ଭଲ ହେଇଛି। ମତେ ଚିନି ଖାଇବା ମୋଟେ, ଖାସ କରିକି ସଫା ଚିନି ବିଲକୁଲ ଖାଇବା ମତେ ପସନ୍ଦ ନୁହେଁ, ଆଉ ଗୁଡ ଚିନି ମୁଁ ଖାଏନି। ତ ମାନେ ମୋର ଚିନି ପାଖରେ ସବୁବେଳେ ପ୍ରୋବ୍ଲେମ।
ହେଇଯିବ ହେଇଯିବ, ଦଳି ଦେନେ ହେଇଯିବ ଟିକେ। ମୁଁ ଭାବୁଛୁ ଗୁଡଟା ମିଶିଗନେ।
ଅଳ୍ପ ମିଠା ହଉ, ଯେତେ କମ ମିଠା ହବ ସେତେ ମତେ ଭଲ ଲାଗେ। ଗୁଲୁକୁ କିନ୍ତୁ ଭଲ ଲାଗେନି, ଗୁଲୁର ମିଠା ପସନ୍ଦ।
ନା ମିଠା।
ନା ନା, କିଛି ନାହିଁ, ମୁଁ ଖାଇଦେବି।
କେତେ ସାଇଜ କରିବୁ କହ।
ଆହୁରି ଛୋଟ କର।
ଆହୁରି
ହେଲେ ହଁ ସୁବିଧା ହବ ଯେ ଜଣେ ମାନେ ପାଟିରେ ପକେଇ ଦେଇକି ବି ମାନେ ଧୀରେ ଧୀରେ ଚୋବେଇକି ବି ଖାଇପାରିବ।
କରିଦେନି ମିଠେଇ, କାହିଁକି ନା ସବୁ ଦଳିନେ ବି ହବନି ମତେ ନା।
ଚାଖୁଛି କେମିତି ଲାଗୁଛି।
ହୁଁ, ଖାଉନୁ।
ଖାଇବା ନେଇକି ହେଇଛି, ମୋ ମା ନେଇକି, ଛୁଆ ନେଇକି, ଦି ଜଣଙ୍କ ନେଇକି।
ତାତିଛି ଲୋ, ଉଷୁମ ଅଛି।
ହୁଁ, ବଢିଆ ଲାଗିବ, ଖା।
ଭଲ ଲାଗିବ।
ହୁଁ।
ଜଡ ଧରିବ ବୋଲି ଉଷୁମ ଉଷୁମ କରୁଛୁ।
ନିଅ ତମେ।
ହୁଁ, ବଢିଆ ଟେଷ୍ଟ, ମିଠା ବି ବଢିଆ ଲାଗୁଛି ଖଜୁରୀରେ।
ମୁଁ ଭାବୁଥିଲି ହବନି ନା କିସ। ହେଇଗଲା, ହେଇଯିବ।
ଖଜୁରୀ ମିଠା ତ ପୁରା ଇଏ କରିଦଉଛି ଲୋ, ବଢିଆ ମିଠା ଲାଗୁଛି।
ମନ ହଉଛି ଫିଜିଓଥେରାପି ଯାଇ କରିଦବାକୁ, ଭଲ ଲାଗୁନି ଆଜି ଫିଜିଓଥେରାପି କରିପାରୁନାହିଁ। ମାନେ ଖାଇସାରିଲା ପରଠୁ ମୋ ମନ ସେଇଠି ଅଛି, ସେଇ ଜାଗାଟା ମତେ ଡାକୁଛି, ଚାଲିଆ ଚାଲିଆ।
ସକାଳୁ ପୁରା
କିସ କରିବା, ଦେହଟାକୁ ତ ରେଷ୍ଟ ଟିକେ ବି ଦରକାର ନା।
ବିଶେଷ କରି ସେ ହାତ, କାନ୍ଧ, ପିଠି। ବୁଝିପାରୁଛି ବୁଝିପାରୁଛି, ଫିଲିଙ୍ଗସ ଟା ମୁଁ ବୁଝିପାରୁଛି। ଏତେ ବର୍ଷ ହେଲାଣି ମାନେ ଗୋଟିଏ ଜାଗାରେ ଗୋଟିଏ ଘର ଭିତରେ ଦିନ ରାତି ଏକ ହେଇଯାଉଛି ତା ଭିତରେ।
ତ ଏବେ ଯେତେବେଳେ ମାନେ ଆଲୋକର କିରଣ ଦେଖାଯାଉଛି, ଇଚ୍ଛା ହଉଛି କେମିତି ଶୀଘ୍ର ମାନେ ଭଲ ହେଇକି କେମିତି ଚାଲିକି ଆଉ ମାନେ ଗୋଟେ ରୁମ୍ ଭିତରେ ଆଉ ବସିବାର ନାହିଁ, ଖାଲି ଚାଲି ବୁଲି ଖେଳି।
ମାନେ ସେପାରିରୁ ବସି ସାରିକି ରୁମ୍ ଭିତରେ ଆସି ବସିବାକୁ ବିଲକୁଲ ଇଚ୍ଛା ହଉନି।
ଇଚ୍ଛା ହଉନି, ବୁଝିପାରୁଛି।
ମାନେ ପୁରା ପ୍ରାକ୍ଟିସ କରିବି, ଇଏ କରିବି, ତାପରେ ମାନେ ଆସିଲା ପରେ କି ଖୁସି ମୋ ମନ।
ପ୍ରତ୍ୟେକ ଦିନ ବି ସେଇ ଜିନିଷଟା ହଉଛି।
ଫିଜିଓଥେରାପି କରିକି ଆସିଲା ବେଳକୁ କଷ୍ଟ ହଉଛି, କିନ୍ତୁ ମୋ ମନ ଖୁସି ହଉଛି। କିନ୍ତୁ ଆଜି ମତେ ପୁରା ଆକା ଜାକାର ଲାଗୁଛି। ଆ ଭିତରେ ମତେ ଲାଗୁଛି ସେଇ ଜନ୍ତା ଭିତରେ ପୁଣି ଆଣିକି ପୁରେଇ ଦିଆହେଇଛି। ମୁଁ ମାନେ ବହୁତ ବର୍ଷ ପରେ ମାନେ ମତେ ସେଟା ପୁରା ମାନେ ପବନ ବାଜିଥିଲା, ମାନେ ପୁରା ଆରାମ ମିଳିଥିଲା। ପୁଣି ଆଣିକି ଗୋଟେ ବନ୍ଦ ଘର ଭିତରେ ଜନ୍ତା ଭିତରେ ମତେ ପୁରେଇ ଦିଆହେଇଛି, ସେଇ ଫିଲ୍ ହଉଛି। ଫିଜିଓଥେରାପି କରିବାକୁ ମନ ହଉଛି ମତେ।
ହଉ, ମନ ଦୁଃଖ କରନା। ଏଇଟା ବି ଗୋଟେ ଫିଜିଓଥେରାପିରେ ବି ଏଇଟା ବି ଗୋଟେ ପାର୍ଟ। ବଡିକୁ ମାନେ ଟିକେ ରେଷ୍ଟ ଦବା, ପୁଣି ସେ ଯୋଉ ଏନର୍ଜିଟା ସଞ୍ଚୟ କରିଥିବୁ, ନିଜ ଅଣ୍ଟାକୁ ନିଜେ ପୁରା ସିଧା କରିକି ତୁ ଠିଆ ହେଇଗଲୁ, ଅଧା ରାସ୍ତା ପୁରା ଚାଲି ଆସିଲୁ। ଆଉ ଅଧା ରାସ୍ତାଟା ଯୋଉ ରହିଲା ଚାଲିବା ଶିଖିବାଟା, ଏକାଥରେ ଏନର୍ଜି ସଞ୍ଚୟ କର, ଏକାଥରେ ଯିବୁ, ଏକାଥରେ ଯେମିତି ପୁଣି ଆଉ 20 ଦିନ ସମୟ ଲାଗିବ, ଯେମିତି ଏକାଥରେ ଚାଲିବା ଶିଖିଯିବୁ।
ଟେଷ୍ଟ ବି ଏତେ ସୁନ୍ଦର ଲାଗୁଛି ଏସଟି ଫ୍ୟାମିଲି।
ଗରମ ଗରମ ଭଲ ହଉଛି, ଥଣ୍ଡା ହେଇଗଲା ହଉନି।
ଆପଣ ବି ବନେଇକି ଖାଇବେ ସବୁ ରଙ୍ଗ ଆଣିକି ପୁରା ପକେଇକି। ଆପଣ ତ ଏଥିରେ କେତେ ରଙ୍ଗ ପକେଇ ପାରିବେ, ଅଖରୋଟ ପକେଇ ପାରିବେ, କିସମିସ ଯୋଉମାନଙ୍କୁ ପସନ୍ଦ, ଗୁଲୁକୁ କିସମିସ ବହୁତ ପସନ୍ଦ, କିନ୍ତୁ ମତେ ଯେହେତୁ ଏଲର୍ଜି ଏଥିରେ ମାନେ ଇଏ ବି ପଡ଼ିପାରୁନି, କିସମିସ ପଡ଼ିପାରୁନି।